ବିବାଦ ପିଛା ଛାଡୁନି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତର। ଏହି ପଞ୍ଚାୟତ ଅନ୍ତର୍ଗତ ଭଉଁରୀ ଗ୍ରାମର ଗ୍ରାମବାସୀମାନେ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ତଥା ପଞ୍ଚାୟତ ତରଫରୁ ପ୍ରସ୍ତୁତ ହେଉଥିବା ତାଲିକାରେ ବହୁ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଉଥିବାରୁ ଏଥିରୁ ସେମାନଙ୍କୁ ବାଦ୍ ଦେବା ଦାବିରେ ଭଉଁରୀ ଗ୍ରାମର ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଧାରଣା ଚାଲିଥିବା ବେଳେ ପଞ୍ଚାୟତ ପିଓ ସର୍ବଶ୍ରୀ ପଟ୍ଟନାୟକ ପଞ୍ଚାୟତରେ ପହଞ୍ଚିଯିବାରୁ ଲୋକମାନେ ତାଙ୍କୁ ଦୀର୍ଘ ସମୟ ଘେରାଉ କରି ଆବାସ ଯୋଜନା ତଥା ପଞ୍ଚାୟତରେ ହୋଇଥିବା ବିଭିନ୍ନ ଦୁର୍ନୀତି ସମ୍ବନ୍ଧରେ ବିଭିନ୍ନ ପ୍ରଶ୍ନ କରିଥିଲେ। ଆବାସ ଯୋଜନାରେ ସୂଚନା ଅଧିକାରରେ ମିଳିଥିବା ସୂଚନା ଅଧିକ ତଦନ୍ତ ପରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ କରାଯିବ ବୋଲି ପିଓ ପ୍ରକାଶ କରିଥିଲେ। ଅଧିକ କିଛି ଜାଣିବାକୁ ଥିଲେ ସେମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଆଲୋଚନା କରିପାରିବେ ବୋଲି କହିଥିଲେ। ଧାରଣାରେ ବସିଥିବା ବାସୀମାନଙ୍କର ଅଭିଯୋଗ, ସେମାନଙ୍କର ଜିଓ ଟ୍ୟାଗ ହୋଇଥିଲେ ବି ସେମାନଙ୍କ ନାମ ହିତାଧିକାରୀ ତାଲିକାରୁ ଜାଣିଶୁଣି କାଟି ଦିଆଯାଉଛି। ସୂଚନାଯୋଗ୍ୟ ଯେ ଏହି ପଞ୍ଚାୟତରେ ଦୁର୍ନୀତି ଏବେ ରାଜ୍ୟ ମାନ୍ୟବର ଲୋକାୟୁକ୍ତଙ୍କ ଅଦାଲତରେ ବିଚାରାଧୀନ ଅଛି। ଏତିକିବେଳେ ଆବାସ ଯୋଜନାରେ ଅନିୟମିତତାକୁ ନେଇ ବାରମ୍ବାର ପଞ୍ଚାୟତ ଘେରାଉ ହେବା ଏବଂ ଉଭୟ ପଞ୍ଚାୟତ ଓ ବ୍ଲକ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୋଇଛି। ତେଣୁ ଭଦ୍ରକର ନୂତନ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିବାକୁ ଦାବି ହୋଇଛି।
2022-23ରେ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ କରାଯାଇଛି, ସେଥିରେ ପାତର ଅନ୍ତର କରାଯାଇଛି। ଆରଟିଆଇ ଲିଷ୍ଟରୁ ବା ସୂଚନା ଅଧିକାର କର୍ମୀମାନଙ୍କ ଦ୍ୱାରା ଯେଉଁ ଆମ ପାଖକୁ ଯେଉଁ ତଥ୍ୟ ହସ୍ତଗତ ହେଇଛି, ସେଥିରେ ଭାଟପଡ଼ା ପଞ୍ଚାୟତକୁ 353 ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଚୟନ କରାଯାଇଛି, ଯେଉଁଥିରେ କି ଶାସନ ଦଳର ଲୋକମାନେ ପାତର ଅନ୍ତର କରିଛନ୍ତି ଏବଂ ଯାହାକୁ କହନ୍ତି ଗାଁରେ ଭାଇ ସାହି ପଡ଼ିଶା ଭଳିଆ ସେମାନେ ତାଙ୍କୁ ନିଯୁକ୍ତି କରି ଯୋଗ୍ୟ ଭଉଁରୀ ଗାଁରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କର ନାଁ ନାହିଁ। ଯେଉଁ ଲିଷ୍ଟ ଆମ ପାଖରେ ହସ୍ତଗତ ହୋଇଛି ଆରଟିଆଇ ରିପୋର୍ଟରୁ, ସେ ଲିଷ୍ଟରେ ମୃତ ଲୋକଙ୍କର ନାଁ ଅଛି। ସେ ଲିଷ୍ଟରେ ଯେଉଁମାନେ ଆଗରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ, ବିଜୁ ପକ୍କା ଘର ପାଇଛନ୍ତି, ସେମାନଙ୍କ ନାମ ମଧ୍ୟ ଲିପିବଦ୍ଧ ଅଛି ଏବଂ ଯେଉଁମାନେ ପାଇସାରିଛନ୍ତି ସେମାନଙ୍କର ଅବିବାହିତ ପୁଅ ଏବଂ ସେମାନଙ୍କର ଅବିବାହିତ ଝିଅଙ୍କ ନାମ ମଧ୍ୟ ଏଥିରେ ଅଛି। ଏଠି ଭାଟପଡ଼ା ପଞ୍ଚାୟତରେ ଏ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ବଡ଼ ଦୁର୍ନୀତି ଚାଲିଛି। ଯିଏ ପିଓ ସାର୍ ଆମର ଅଛନ୍ତି, ସର୍ବଶ୍ରୀ ପଟ୍ଟନାୟକ ମହୋଦୟଙ୍କୁ ଫୋନ୍ କରାଯାଇଥିଲା। ସେ କହିଲେ ମୁଁ ଯାଇକି ପହଞ୍ଚୁଛି, ତାପରେ ଆଉ ସେ କାହା ଫୋନ୍ ରିସିଭ୍ କରୁନି। ଆମର ଦାବି ରହିବ ଏତିକି ଆପଣଙ୍କ ମାଧ୍ୟମରେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଭାଟପଡ଼ା ଗ୍ରାମ ପଞ୍ଚାୟତରେ ଭଉଁରୀ ଗ୍ରାମର ଲୋକମାନେ, ସେମାନଙ୍କର ନାଁ ଯଥାସମ୍ଭବ ଯଦି ଏ ନ୍ୟୁ ଏନକ୍ଲୋଜର ଲିଷ୍ଟରେ ଯୋଡ଼ା ନଯାଏ, ତାହେଲେ ଆଗାମୀ ଦିନରେ, ଆଗାମୀ 7 ଦିନ ମଧ୍ୟରେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା।
ଦୁଇ ତିନି ଥର ଫାଷ୍ଟ ମୋର ଆସିଲା, ଜାଣିଲ, କହିଲେ ତୋର ଇନ୍ଦିରା ଆବାସ ଆସିଛି। ମୁଁ ସେଇଠୁ ଡାକିନି, କହିଲେ ତୋର ଆସିଛି ବୋଲିକି। ମୁଁ କହିନି ହଉ, ଯାହା ହଉ ମୋର ଆସିଛି ଇନ୍ଦିରା ଆସୁଛି, ମୋର ଏଥର ଭଲରେ ରହିମି। କେଉଁଠି ଖା ନ ଖା, କେହି ନାହାନ୍ତି, ସ୍ୱାମୀ ନାହିଁ କି ପୁଅ ନାହିଁ, କେହି ନାହାନ୍ତି, ମୁଁ ନିରୁପାୟ, କେଉଁଠି କାମଧନ୍ଦା କନେ ଖାଉଛି, ଜାଣିଲ। ସେଠୁ ମନ ଖୁସି ହେଲା। ଦେଖି ଦାଖି ଗଲେ କାଟି ଦେଇକି ଯେଉଁମାନଙ୍କର ପୁଅ ଅଛି, ସ୍ୱାମୀ ଅଛି, ସେମାନଙ୍କର ଦୁଇ ଦୁଇଟା ତିନି ତିନିଟା ଘର ପାଇଲେ, ଆମ ନାଁ ଟିକେ କାଟିଦେଲେ। ମୁଁ ସେଠୁ କମ୍ପ୍ଲେନ୍ କନି, ଏ ଯେଉଁମାନେ ନେତା ଅଛନ୍ତି ସେମାନଙ୍କୁ ଯାଇକି କମ୍ପ୍ଲେନ୍ କନି, କହିନି। ସେମାନେ କହିଲେ ତୁ ବ୍ୟସ୍ତ ହନା, ସେ ନଦେଲେ ନାହିଁ, ଦେଖିଆ ଦେଖିଆ କିଏ ନେଉଛନ୍ତି ଦେଖିଆ। ଏଭଳିଆ କରିକି ମୁଁ 3 ବର୍ଷ ହେଲା ଏଇଭଳିଆ କରୁଛନ୍ତି, ମୁଁ ଆଉ କ'ଣ କରିବି?
ଷ୍ଟେପ୍ ନା ଆପ୍ଲିକେସନ୍ ନେଇକି ବ୍ଲକରେ ପହଞ୍ଚା କରେଇବି, ବିଡ଼ିଓଙ୍କୁ କହିବି ଏ ଜିନିଷକୁ ଇନକ୍ୱାରି କରାଯାଉ। ଆକ୍ଚୁଆଲି ବହୁତ ଲୋକ ବାଦ ପଡ଼ିଯାଇଛନ୍ତି। ନାଇଁ, ମଲା ଲୋକ ସେମିତି କିଛି ହେଇନି, ମୋ ଜାଣତରେ ସେମିତି କିଛି ଗୋଟେ ବି ହେଇନି, କିଛି ହେଇନି ସେମିତି। ଯାହା ଇନକ୍ୱାରି ଆମେ କରିଛୁ, ଇନକ୍ୱାରି ପୁରା ନିଟ୍ ଇନକ୍ୱାରି କରିଛୁ, ଏଥିରେ କାହାର କୌଣସି ମତଲବ ନାହିଁ। ତ ସେଇଆ କହିଲେ, ତାଙ୍କର ଦାବି ରଖୁଥିଲେ, ଆମେ ଆଉ ଘର ପାଇନୁ, ଆମକୁ ଦିଅନ୍ତୁ, ଆପଣ ଗ୍ରିଭାନ୍ସ ନେଇକି ବିଡ଼ିଓ ପାଖରେ ଦେବି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।